ପ୍ରଥମ ଚୂଡ଼ାଟା ଅଜା ଖାଉଛନ୍ତି, ସାଇଡ଼ରେ ମାମୁଁ, ଏପଟରେ ଦି ଭାଇ, ଏପଟରେ ମାମୁଁ। ମୁଁ ତ ଧରିକି ଭିଡ଼ିଓ କରୁଛି ଆଉ ଜାଣୁଥିବେ। ଆଉ ଚୁଡ଼ା ମିକ୍ସଚର ଘରୁ ଆଇଥିଲା।
ଆଉ ଥରେ ଯାଇକି ସଫଳ ବେଲ କେମିତି କୋଉ ବ୍ଲକ କାମରେ ବିଲଟା ପାସ୍ ହେଇପାରିନଥାନ୍ତା? ଠାକୁର ମଗେଇନୁ କାଇଁ? କୁଲୁ କହିଲୁ ନେଇ ଯାଇଥାନ୍ତା।
ଜାଣିଛି, ଏଠୁ ଯୋଗାଡ଼ ହେଇଯାଇଛି ଆଉ ମୁଁ ଆଉ
ଛାଡ଼ିଲୁନୁ 500 ଟଙ୍କା ନା 5 ପ୍ୟାକେଟ୍।
ଭାଇ ସାଙ୍ଗମାନେ, ବାହାରିଥିଲୁ ଗୁପ୍ତେଶ୍ୱର ମହାଦେବ ମନ୍ଦିର ସାଙ୍ଗ ହେଇକି ବୁଲିବା ପାଇଁ। ଟ୍ରେନ୍ ଜର୍ଣ୍ଣି ଗ୍ରୁପ୍ ହେଇ ଯାଇଥିଲୁ। ଭଲରେ ଭଲରେ ଠାକୁର ଦର୍ଶନ ବି ହେଲା, ଠାକୁରଙ୍କୁ ଦେଖିକି ଆସିଲୁ। ଏବେ ଫାଇନାଲ୍ ଆମ ଗାଡ଼ି ଷ୍ଟେସନରେ ପହଞ୍ଚି ଯାଇଛି, ତ ଆମେ ରୁମ୍କୁ ଯିବୁ। ଗାଡ଼ି ଆସି ଆମର ଛିଡ଼ା ହେଇଛି ଆମକୁ ନେବା ପାଇଁ। ରୁମ୍କୁ ଯାଇକି ସେଠି ଫ୍ରେଶ୍ ହେଇକି ମନ୍ଦିର ବାହାରି ଯିବୁ। ଏଇଟା ଆମର ହୋଟେଲ ଆଲିସାନ ରେଷ୍ଟୁରାଣ୍ଟ, ଦେଖି ନିଅନ୍ତୁ। ହାଇ ସାଙ୍ଗମାନେ, ଫାଇନାଲି ଆମେ ଗୁପ୍ତେଶ୍ୱର ମନ୍ଦିରଙ୍କ ପୀଠରେ ପହଞ୍ଚିଗଲୁ। ଦେଖି ନିଅନ୍ତୁ ଦୁଇ ସାଇଡ଼ର ଭ୍ୟୁ। ମନ୍ଦିରର କାମ ଚାଲିଛି, ଏତେ ଡେଭଲପ୍ ଏରିଆ ବି ହେଇନି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଆସିଛୁ ପ୍ରଭୁ ଗୁପ୍ତେଶ୍ୱର ମହାଦେବଙ୍କ ପାଖକୁ। ଦେଖି ନିଅନ୍ତୁ ତାର ଲୋକେସନ୍, ଗୁପ୍ତେଶ୍ୱର ମହାପୁର। ଅଜା ଆମର ପୁରା ଫରେନ୍ ଲୁକ୍। ଅଜା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ତମ ସାଙ୍ଗେ ବୁଲିକି।
ନୋ ଭାଷା। ଭାଇ ଆମର ଖାଉଛନ୍ତି କଦିଳ। ହଁ, ଓକେ। ଅଜା, ଏତେ ବାଟ ଆସି କେମିତି ଲାଗୁଛି, କିଛି କୁହ।
ଲାଗିଥାନ୍ତା ଆଉ ଲାଗିବାକୁ ତମେ ସମୟ।
ନାଇଁ, ଜାଗା ଓକେ ତ? ହାଇ ଫ୍ରେଣ୍ଡ, ସମସ୍ତଙ୍କ ପାଇଁ ମୁଁ ଠାକୁରଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହ। ଝୁଣା କିଣା ହେଉଛି, ଝୁଣା ଘରକୁ ନେବା ପାଇଁ ଝୁଣା ଏ ମଉସାଙ୍କଠୁ। ଝୁଣା ପରିମାଣ ବେଶୀ, ଚୁଡ଼ା କେଡ଼େ କେଡ଼େ ଚୁଡ଼ା, ମହାପ୍ରଭୁଙ୍କ ଝୁଣା।
କେତେ କିଲୋ?
ଏଇଟା କେତେ ଅଛି? କେଜି 300।
ସେ 300, 200 ଭଲ, ସେଇଟା ଭଲ।
ସିନ୍ଦୁରରେ ମହାପ୍ରଭୁଙ୍କର ଅତି ସୁନ୍ଦର ଲିଙ୍ଗ କରିଛନ୍ତି ସିନ୍ଦୁରରେ। ଜୟ ପ୍ରଭୁ ଗୁପ୍ତେଶ୍ୱର ମହାଦେବ।
ପେଣ୍ଡା ଇଏ।
ଏପଟକୁ ଆସ ହରି।
ଜୟ ଶମ୍ଭୁ।